Hello everyone and welcome back to another vlog. ତ ଆଜିର ଭିଡ଼ିଓ ବହୁତ ବଡ଼ ଅଛି, ତ ମୁଁ ଦୁଇଟା ପାର୍ଟରେ ସେଟାକୁ ଅପଲୋଡ଼ କରିବି। ତ ଫାର୍ଷ୍ଟ ଏଇଠି ସକାଳୁ ସକାଳୁ ମୁଁ ବନେଇଲି ଭେଜିଟେବଲ୍ ମ୍ୟାଗି ସମସ୍ତଙ୍କ ପାଇଁ ଟିଫିନ୍। ଦେନ୍ ଆଜି ମମି ନଥିଲେ, ମାର୍କେଟ ଯାଇଥିଲେ, ସେଥିପାଇଁ ରୋଷେଇ ଡ୍ୟୁଟି ମୋର ଥିଲା। ତ ମୁଁ ବନେଇଲି ବାଇଗଣ ଚଟଣି ଆଉ ତା ସହିତ ଭାତ, ଡାଲି ଆଉ ଘାଣ୍ଟ ତରକାରୀ। ତ ମୁଁ ଜଲ୍ଦି ଫଟାଫଟ ରୋଷେଇ ସରେଇଦେଲି, କାହିଁକିନା ମମି ଆସିଲେ ଆହୁରି ମୋତେ ହିଁ ରିସା ହେଇଥାନ୍ତେ ଜଲ୍ଦି ରୋଷେଇ କରୁନୁ ବୋଲି। ତ ମୁଁ ସେଇଥିପାଇଁ ଜଲ୍ଦି ରୋଷେଇ ଫାଷ୍ଟ ସରେଇଦେଲି। ଦେନ୍ ସେତିକି ଭିତରେ ମୋର ଗୋଟେ ପାର୍ସଲ୍ ଆସିଲା ଫ୍ଲିପକାର୍ଟରୁ, ଯେଉଁଟାକି ଦେଖିକି ମୋର ମନ ଖୁସି ହେଇଗଲା। ଆଉ ମୁଁ ଅର୍ଡ଼ର କରିଥିଲି ଏଇ ସ୍ୱେଟ୍ ସାର୍ଟ ଟାଇପ୍ର, ଯେଉଁଟାର କ୍ୱାଲିଟି ମସ୍ତ ଥିଲା। ଦେନ୍ ସନ୍ଧ୍ୟାରେ ଦିଦି ଆଉ ମୁଁ ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଉଥିଲୁ। ମାନେ ମୁଁ କେବେ ଏମିତି ଶାଢ଼ୀ ପିନ୍ଧିକି ବାହାରେ କୁଆଡ଼େ ଯାଇନି, ତ ମୋତେ ବେଶୀ ଅକ୍ୱାର୍ଡ଼ ଲାଗୁଥିଲା। ତାପରେ ଆମେ ଗଲୁ ମନ୍ଦିରରେ, ସେଇଠି ଆଳତି ଚାଲିଥିଲା ଆଉ ଏଇଠି ସବୁ ବାହାରେ।